ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ସମୟ ବର୍ତ୍ତମାନ ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ମଧ୍ୟାହ୍ନ ସମୟର ଇଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ସେଇ ଭକ୍ତଙ୍କର ଭକ୍ତିରେ ଆମେ ଯେତେବେଳେ ପ୍ରବେଶ କରିଥାଉ, ସେତେବେଳେ ଆଧ୍ୟାତ୍ମିକ ମାର୍ଗରେ ବା ଭକ୍ତିର ଭାବରେ ପ୍ରବେଶ କରିଯାଇଥାଉ। ପ୍ରତ୍ୟେକ ମନ ଭିତରେ ଭକ୍ତି ହିଁ ସୃଷ୍ଟି ହେଇଥାଏ ଏବଂ ଭାବ ହିଁ ସୃଷ୍ଟି ହେଇଥାଏ ସେ ମହାପ୍ରଭୁଙ୍କର କୃପାରୁ। କାରଣ ଭକ୍ତଙ୍କର ଭକ୍ତିର କଥାରେ ସବୁବେଳେ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର କୃପାର କଥାକୁ ସେ ବର୍ଣ୍ଣନା ବ୍ୟକ୍ତ କରିଥାନ୍ତି। ତେଣୁ ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ, ଯେଉଁ କାର୍ଯ୍ୟକ୍ରମକୁ ଆପଣ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ, ପରିବାର ସହିତ ମିଶି ଘରେ ପ୍ରଭୁଙ୍କର ଭକ୍ତିର କଥାକୁ ଶ୍ରବଣ କରନ୍ତି। ଆଜି ବି ମଧ୍ୟ ମହାପ୍ରଭୁ ସେ କୃପା କରିଛନ୍ତି ଆପଣମାନଙ୍କ ପାଇଁ। ଅନେକ ଭକ୍ତଙ୍କୁ ସେ ସିଂହଦ୍ୱାର ମୁହଁରେ ପଠେଇଛନ୍ତି, ଯେ କି ଆପଣଙ୍କ ପାଇଁ ସେ ଆପଣଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି କରିବା ପାଇଁ। ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ଏ ପରିବେଶକୁ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିନୋଦିନୀ ନାୟକ। ମୁଁ ପୁରୀ ଚନ୍ଦନପୁରରୁ ଆସିଛି, ବାପଘର କଟକ।
ଚନ୍ଦନପୁରରୁ ଆପଣ ଆସିଛନ୍ତି। ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ସହିତ ଚନ୍ଦନପୁରର ସମ୍ପର୍କ ବିଶେଷ ଭାବରେ ରହିଥାଏ। ପବିତ୍ର ସ୍ଥାନଟିଏ ଚନ୍ଦନପୁର। କ'ଣ କହିବେ, ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ନା ଆପଣଙ୍କର କିଛି ମାନସିକତା ଥିଲା ତା ଦେବା ପାଇଁ ଆସିଥିଲେ?
ଆଜ୍ଞା, ଆଜି ହେଲା ପ୍ରଥମରେ କହିବି, ମୋ ଝିଅ ଜୋଇଁଙ୍କର ବାହାଘର ଆନିଭର୍ସରୀ, ଆଜି ମ୍ୟାରେଜ୍ ଆନିଭର୍ସରୀ। ମୁଁ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ମୁଁ ଆସିବି, ଜଗନ୍ନାଥ ତ ଆଶୀର୍ବାଦ କରିବେ, କିନ୍ତୁ ମୁଁ ବି ଆସିଛି ଜୟ ଜଗନ୍ନାଥ ତରଫରୁ ମୋ ଝିଅ ଜୋଇଁକି ଟିକେ ଶୁଭକାମନା ଜଣାଇବାକୁ।
ନିଶ୍ଚିତ ଭାବରେ ଝିଅ ଏବଂ ଜ୍ୱାଇଁ ଆଜି ମ୍ୟାରେଜର ତାଙ୍କର ଦିନ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଡାକିଛନ୍ତି ଦୁଇ ଜଣଙ୍କର ମଙ୍ଗଳ ପାଇଁ। କୁହନ୍ତୁ, ଆପଣ ଅନୁଭୂତି କ'ଣ କହିବାକୁ ଆସିଛନ୍ତି? ଆଜି ଅନେକ ଭକ୍ତମାନେ ଅଛନ୍ତି, ଆପଣଙ୍କର ଅନୁଭୂତିରେ ପ୍ରଭୁଙ୍କୁ ଦର୍ଶନ କରିବେ।
ଅନୁଭୂତି ତ କହିବି, ଆଗ ମୋ ଝିଅ ଜୋଇଁକି ଟିକେ ନାକୁ ଶୁଭକାମନା ଜଣାଇବି। ମୁଁ ଏଇଠି ଥାଇକି, ସିଂହଦ୍ୱାର ସାମ୍ନାରେ ଥାଇକି ମୁଁ କହୁଛି ମୋ ଝିଅ ଜୋଇଁକି ହାପି ମ୍ୟାରେଜ୍ ଆନିଭର୍ସରୀ। ଆଉ ତମ ଝିଅ ଜୋଇଁ ମୋର ଯେମିତି ଶୁଭକାମନା ତାଙ୍କର ହଉ, ଭଲରେ ରୁହନ୍ତୁ, ଖୁସି।
ମହାପ୍ରଭୁ ନିଶ୍ଚିତ ଖୁସିରେ ସେ ରଖିବେ। ଏକଥା ମନ ଭିତରେ ଥିଲା ନାଇଁ, ଚିପିକି ରଖିଥିଲେ ହୃଦୟ ଭିତରେ। ହଉ।
ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଅନୁଭୂତି ମୁଁ କହିବି ଫାଷ୍ଟ କରୋନା ବିଷୟରେ। ମୋ ପୁଅ ବାଲିଗୁଡ଼ାରେ ଚାକିରି କରିଥିଲା, ଆଉ ସେ ମାସେ ଖଣ୍ଡେ ଆସି ଘରେ ରହିଲା। ତାପରେ ସେ ଯେତେବେଳେ ଯିବାକୁ ଚାହିଁଲା, ସେତେବେଳେ ଆମେ ତାକୁ ବସ୍ରେ ଛାଡ଼ିଲୁନୁ, ଗୋଟେ କାର୍ଟେ କରିକି ନେଇକିନା ଗଲୁ। ମୁଁ, ମୋ ସ୍ୱାମୀ, ମୋ ପୁଅ କି ଗଲୁ। ସକାଳୁ ବାହାରିକି ଗଲୁ, ତାକୁ ଛାଡ଼ିଲୁ। ସେଠୁ ଯେତେବେଳେ ଆମେ ରିଟର୍ଣ୍ଣ ଆସିଲୁ, 3ଟା 3:30 ସମୟ ଥାଏ। ସେଠାରେ ଆସିକିନା ବର୍ଷା ଝୁପୁ ଝୁପୁ ହେଉଥାଏ। ସେଠାରେ ଯେମିତି ଆସୁଛୁ, ନୟାଗଡ଼ ବସ୍ ଷ୍ଟାଣ୍ଡ ଥାଏ 3 କିଲୋମିଟର, ହଠାତ୍ ଆମ କାର୍ଟା ଷ୍ଟାର୍ଟ ବନ୍ଦ ହେଇଗଲା। ଯେ ବନ୍ଦ ହେଇଗଲା, ସିଏ ସେଇଠୁ ଡ୍ରାଇଭର ଜଣକ ସବୁ ଚେକ୍ ଚାକ୍ କଲେ କି ସବୁଠି ମାନେ ଠିକ୍ଠାକ୍ ଅଛି। ସିଏ କହିଲେ, ସବୁ ତ ଠିକ୍ ଅଛି, କ'ଣ ପାଇଁ ଷ୍ଟାର୍ଟଟା ବନ୍ଦ ହେଲା? ତାପରେ ସେ ସବୁଆଡ଼େ ଚାରିଆଡ଼େ ଦୁଇ ଚାରିଥର ଖଣ୍ଡେ ଚେକ୍ କଲା ପରେ ଦେଖିଲେ ଯେ ତେଲ ଟାଙ୍କିରୁ ତେଲ ବୋହୁଛି। ସିଏ ସେଇଠୁ ମୋ ସ୍ୱାମୀଙ୍କୁ କହିଲେ, ଭାଇ, ଆଉ ଭଗବାନ ମାନେ ବଞ୍ଚେଇ ଦେଲେ, କାହିଁକି ନା ତେଲ ଯେବେ ବୋହୁଥିବ ଗାଡ଼ିରେ, ଚଳନ୍ତା ଗାଡ଼ି, ନିଆଁ ଲାଗିବାର ବି ସମ୍ଭାବନା ଥାଏ। ଏହା କହିକି ସେଇଠୁ ମାନେ ରୋଡ଼ ଉପରେ ଗାଡ଼ିଟା ଥିଲା ନା, ସେଠିକି ଆଉ କିଛି ଘର ଦ୍ୱାର କି କିଛି ନଥିଲା ବି, କି ଦୋକାନ ବଜାର କିଛି ନଥିଲା, ରାସ୍ତାଟା ଖାଲି। ମୋ ସ୍ୱାମୀ ଆଉ ସେ ଗାଡ଼ି ଡ୍ରାଇଭର ଆଉ ମୁଁ ବି ତାଙ୍କୁ ବି ଟିକେ ନାକୁ ସାହାଯ୍ୟ କଲି। ଗାଡ଼ିଟା ଟିକେ ପେଲି ପେଲିକି ଟିକେ ନେଇକି ସାଇଡ଼ରେ ଆମେ ରଖିଲୁ। ତାପରେ ମୋ ସ୍ୱାମୀ ଆଉ ସେ ଡ୍ରାଇଭର ଜଣକ ଫୋନ୍ରେ କଥାବାର୍ତ୍ତା ହେଲେ। ମୁଁ କ'ଣ କଲି ନା, ଠାକୁରଙ୍କୁ ଡାକିଲି। ମୁଁ କହିଲି, ହେ ପ୍ରଭୁ, ତୁମରି କ୍ଷେତ୍ରରୁ ଆମେ ଆସିଛୁ, ଆଉ ଆମେ ଯେମିତି ଭଲରେ ଘରକୁ ଫେରିବୁ। ତାପରେ ସେଇଠୁ କ'ଣ ହେଲା ନା, ମୋ ପୁଅ ପାଖକୁ ଯେମିତି ମୋ ସ୍ୱାମୀ ଫୋନ୍ କଲେ, ମୋ ପୁଅ କହିଲା, ତୁମେ ତୁରନ୍ତ ଯେତେ ଶୀଘ୍ର ପାରୁଛ ଷ୍ଟାଣ୍ଡକୁ ପଳେଇ ଯାଅ, କାହିଁକିନା ସେଠି ତ ଲୋକମାନେ ଥିବେ ନା, ସେଠି ଆଉ କିଛି ଅସୁବିଧା ହେବନି। ଆମେ ଯେଉଁଠୁ କହିଲୁ, କାହାକୁ ପଚାରିବୁ, ଆମେ ବି ଜାଣିନୁ ଷ୍ଟାଣ୍ଡଟା କେଉଁଠି ବୋଲିକି। ଆଉ ଅନ୍ୟ ଲୋକମାନଙ୍କୁ ପଚାରିବାକୁ ବି ଆମକୁ ସେଠି ଭୟ ଲାଗୁଥାଏ। ସନ୍ଧ୍ୟା ସମୟ, ରାତି ହେଇଗଲାଣି। ଦୁଇଟା ପିଲା କ'ଣ କରୁଛନ୍ତି ନା, ସେପଟୁ ଆସୁଛନ୍ତି। ସେ ଯେମିତି ଯେଉଁ କୋଦାଳ ଘରିକା କ'ଣ ଧରିକି ଆସୁଥିଲେ। ମୁଁ ସେଇଠୁ କହିଲି ଯେ ଏମାନେ ବୋଧେ ଭଲ ପିଲା ହେଇଥିବେ, ଲେବର କାମ ବୋଧେ କରନ୍ତି, ଆଉ ତାଙ୍କୁ ତୁମେ ଡାକ, ପଚାର ଟିକେ କେଉଁଠି।
ସେ ତାଙ୍କୁ ପଚାରିବାରୁ ସିଏ ସେଇଠୁ କହିଲେ ଯେ ତମେ ଯେଉଁ ଷ୍ଟାଣ୍ଡଟା ହେଲା 3 କିଲୋମିଟର, ତମେ 1 କିଲୋମିଟର ଗଲେ ଯାଇକି ଅଟୋ ମିଳିବ। ଏଠୁ ଆଉ କ'ଣ କରିବୁ ଆମେ ସେଇଠୁ, ମୋ ସ୍ୱାମୀ ମୁଁ ଆମେ ସେଇଠୁ ଚାଲି ଚାଲି ଗଲୁ। ହାଫ୍ କିଲୋମିଟର ଯାଇଛୁ, ଗୋଟେ ଅଟୋଟେ ଥୁଆ ହେଇଥିଲା। ସେ ଅଟୋରେ ବସିକିନା ଆମେ ଗଲୁ, ଷ୍ଟାଣ୍ଡରେ ବସିଲୁ ସୁରକ୍ଷିତ ହେଇକି। ଆମ ବସ୍ ଆସିଲା, ଆମେ ସୁରକ୍ଷିତରେ ଆମେ ଘରେ ଆସିକି ପହଞ୍ଚିଲୁ। ଏଇ ହେଲା ଆମର ଅନୁଭୂତି।
ଏତେ ବଡ଼ ଅନୁଭୂତି, ଏତେ ବାଟ ବୁଲି ବୁଲି କେବଳ ସବୁ ଯାହା ସମସ୍ୟା ଆସିଲା ମହାପ୍ରଭୁଙ୍କର କୃପା କରୁଣା ରହିଛି। ଜଗନ୍ନାଥଙ୍କର ସେଇ କରୁଣା ପାଇଁ ଆପଣ ଯେତେ ସମସ୍ୟା ଆସିଲେ ବି ତାହା ଅନୁଭବ କରିନାହାନ୍ତି। ମହାପ୍ରଭୁ ସବୁ ହଟେଇ ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି। ହଉ, ମାର୍ଗଶିର ମାସ, ଘରେ ମହାଲକ୍ଷ୍ମୀଙ୍କର ପୂଜା ନିଶ୍ଚିତ ହେଉଥିବ ନା ହେଉନି?
ଆଜ୍ଞା, ସେଇଟା ତ ଆଗ ମାନେ ସବୁବେଳେ ତ ଆମର ପୂଜା ହୁଏ, କିନ୍ତୁ ଏଇଟା ମାନେ ପୁରା ଅଧିକା ହୁଏ ଆମର, ଯେମିତି ମାଣବସା ନା, ସେଇଟା ଭଲ।
ପ୍ରକୃତରେ ପ୍ରତ୍ୟେକ ଉତ୍କଳୀୟ ଓଡ଼ିଆ ଆମର ମାଣବସା ବା ଲକ୍ଷ୍ମୀଙ୍କର ମାସକୁ, ମାର୍ଗଶିର ମାସକୁ ଅତ୍ୟନ୍ତ ନିଷ୍ଠାର ସହିତ ସେ ପାଳନ କରିଥାନ୍ତି। ପ୍ରତ୍ୟେକ ଗୁରୁବାର ଦିନ ଏଭଳି ନିଷ୍ଠାର ସହିତ କରିଥାନ୍ତି। ବିବିଧ ପ୍ରକାର ପିଠାପଣାରେ ନୈବେଦ୍ୟ ସ୍ୱରୂପରେ ମା ଲକ୍ଷ୍ମୀକୁ ଦେଇଥାନ୍ତି। ହଉ, ତେଣୁ ମାର୍ଗଶିର ମାସ ସକାଶେ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଲକ୍ଷ୍ମୀ ପୁରାଣଟିଏ ପ୍ରଦାନ କରିବୁ। ଲକ୍ଷ୍ମୀ ପୁରାଣ ନିଶ୍ଚିତ ମାର୍ଗଶିର ମାସରେ ଗୁରୁବାର ଦିନ ମାଙ୍କ ନିକଟରେ ପଢ଼ା ଆରମ୍ଭ ହେବ।
ଆଜ୍ଞା, ସବୁବେଳେ ତ ପଢ଼ୁଥିଲି, ଏଥରକ ମୁଁ ଏଇ ବହିଟା ହିଁ ପଢ଼ିବି।
ପଢ଼ିବେ। ଆଉ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ଗୀତା ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ପ୍ରସାରଣ କରାଯାଉଛି କେଉଁଥିରେ?
ସବୁବେଳେ ଆମେ ଦେଖୁଛୁ ସିଦ୍ଧାନ୍ତ ଟିଭିରେ।
ଆପଣ ଜାଣିଛନ୍ତି, ଆଉ ଆପଣଙ୍କୁ କହିବି କ'ଣ? ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାରେ ଭକ୍ତିର ମୁଣାକୁ ଧରି ଠିଆ ହେଇଛନ୍ତି ଆପଣଙ୍କ ପାଇଁ। ଆମେ କାହିଁ ବିଳମ୍ବ କରିବା, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ସେ ଆସିବେ, ତାଙ୍କର ପ୍ରଭୁଙ୍କ ଠାରୁ ପାଇଥିବା ଯେଉଁ ଅନୁଭବର କଥାକୁ ସେ ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନୀଳକାନ୍ତି ନାୟକ। ନୀଳକାନ୍ତି ନାୟକ, ଆମେ ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀର। କେବେ ଆସିଲେ ପୁରୀ କି ଆପଣ?
ଆମେ 1 ତାରିଖରୁ ଆସିଛୁ, 1ରୁ 4। ପୁଅ, ବୋହୂ, ନାତି, ମୋ ସ୍ୱାମୀ ଜଣେ ପୋଲିସ ଅଫିସର, ସମସ୍ତେ ଆମେ ଆସିକରି ଜଗାବଳିଆ ହୋଟେଲରେ 4 ଦିନ ହେଲାନ ରହିଛୁ। ମୁଇଁ ସବୁବେଳେ ଚେଷ୍ଟା କରୁଛି ଆସିକରି କହିମି ବୋଲି, ଭଗବାନଙ୍କର ଇଚ୍ଛା, ପହଞ୍ଚିଲା ବେଳକେ ଟାଇମ୍ ଖତମ ହେଇଯାଉଛି।
ସବୁ ପ୍ରଭୁଙ୍କର ଇଚ୍ଛା, ଯେତେବେଳେ ଯାହା ହେବ ନିଶ୍ଚିତ ହେବ। ହଉ, ଆପଣ ପ୍ରବଳ ଆଗ୍ରହ ସହକାରେ ଆସିଛନ୍ତି, ନିଶ୍ଚିତ ଭାବରେ ଅନୁଭବ ଆପଣଙ୍କର ଅଛି। କ'ଣ କୁହନ୍ତୁ ଆପଣଙ୍କର ଅନୁଭୂତି?
ମୋର କେତେ ଅନୁଭବ କାଣିଚାଏ ମାତ୍ର ମୁଇଁ କହିନି ପାରେ। ବହୁତ କହିମି ବୋଲି ଭାବୁଥିଲି, କିନ୍ତୁ କହିନି ପାରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ପୁଅ ପାଠ ପଢ଼ୁଥିଲା ସି.ଭି. ରମଣ କଲେଜରେ, ପୁରୀ ବୁଲି ଆସିଥିଲା ପ୍ରଥମ କରି। ବାଲିରେ ଖେଳୁ ଖେଳୁ ତାର ଗୋଡ଼ ଭାଙ୍ଗିଗଲା। ବହୁତ ତାକେ ସାଙ୍ଗମାନେ ଆସିକରି ହସ୍ପିଟାଲରେ ପକାଲେ, ଇନୁ ଫୋନ୍ ଗଲା। ମୁଇଁ ଭାବିଲି ଯେ ମୋର ପୁଅ ଆଉ ନାହିଁ। ସମୁଦ୍ରରେ ସେତେବେଳେ ବହୁତ ଅଶାନ୍ତ ପରିବେଶ ଥିଲା। ତେଣୁ ମୋର ବଡ଼ ପୁଅ ଘରେ ରହୁଛେ ପାଖେ, ବଡ଼ ପୁଅ ଆଉ ମୁଇଁ ଆସିଲୁ। ଜ୍ୱାଇଁ ଆସିଲେ, ଜ୍ୱାଇଁ ଅଛନ୍ ଡକ୍ଟର, ସେ ସାଙ୍ଗରେ ମୋତେ ଧରିକିରି ଆସିଲେ। ମୁଇଁ ଯେତେବେଳେ ତ ତାକେ ନେଇ ଦେଖିଥାଇ ନାଇଁ, ମୁଇଁ କହିଲି, ଜଗା କାଳିଆ, ତୋର ପୁରୀକେ ଆସିକରି ଯଦି ମୋତେ ଇ ଅବସ୍ଥା କରୁଛୁ, ମୁଇଁ ତ ତୋର ମୁହଁ ଆଉ କେବେ ନେଇ ଚାହେଁ। ମୋର ପୁଅ ଯଦି ଠିକ୍ ଭାବରେ ନାଇଁ ରହ, ମୁଇଁ ନାଇଁ ଦେଖେ ତାର ମୁହଁ, ତୋର ମୁହଁ ଆଉ କେବେ ଏଇ ଜୀବନରେ ନାଇଁ ଦେଖେ। ମୁଇଁ ତୋର ପାସ୍କେ ପ୍ରତିବର୍ଷ ଆସୁଛେଁ। ମୋର ସ୍ୱାମୀ ପୋଲିସ ଅଫିସର, ମାସ ମାସ ଡ୍ୟୁଟି କଲେ ମୁଇଁ ଆସିକରି ତୋର ସେବା ଦଳରେ ରହୁଛେ। ମୁଇଁ ତୋର ମୋର ପୁଅକେ ଠିକ୍ କରିଦେ ମୋର। ହେ ଜଗା କାଳିଆ, ହେ ଜଗନ୍ନାଥ ସ୍ୱାମୀ, ତୁମେ ଅନ୍ତର୍ଯାମୀ, ତୁମେ ଚଳନ୍ତି ବିଷ୍ଣୁ, ତୁମେ ସବୁ ଜାଣିଛ ପ୍ରଭୁ। ଆଉ ତୁମେ ମୋର ପୁଅକେ ଠିକ୍ କରିକରି ମୁଇଁ ପହଞ୍ଚିବାର ତକ ରଖିତ ତାକେ, ତୁମେ ଜଲ୍ଦି ଠିକ୍ କରିଦିଅ। ମୁଇଁ ତାକେ ଧରିକରି ଯିମି। ସେ ଯଦି ପାଠ ପଢ଼ୁ ନାଇଁ ପଢ଼ୁ ମୋର ଦରକାର ନାହିଁ, ସେ ମୋର ପୁଅ ଜୀବନରେ ଥାଉ, ଏତିକି ମୋର ମାଗୁଣି ପ୍ରଭୁ। ମୁଇଁ ସକାଳୁ ସନ୍ଧ୍ୟା ତକ ସବୁଦିନ ପ୍ରତ୍ୟେକ ଦିନ ମୁଇଁ ସକାଳୁ ଉଠିକରି ଜଗନ୍ନାଥ ମନ୍ଦିର ଯାସି, ଆମର ଘର ପଡ଼ୋଶ ପାଖରେ ଅଛି। ମୁଇଁ ହେଉଛି ଚିଦାନନ୍ଦ ଭକ୍ତ, ଶିବାନନ୍ଦ ସ୍ୱାମୀଙ୍କର ଭକ୍ତ।
ସେଇ ଭକ୍ତିଭାବ ଆପଣଙ୍କର ହୃଦୟରେ ମନ ଭିତରେ ଆଶ୍ରିତ ଭାବ ରହିଛି ବୋଲି ଆପଣ ନିଶ୍ଚିତ ଭାବରେ ଯେଉଁ ପୁଅର କଥା କହୁଥିଲେ, ଆପଣଙ୍କ ପାଖକୁ ଯିବା। ପୁଅ ସକାଶେ ବ୍ୟାକୁଳତା ହେଲେ ମହାପ୍ରଭୁଙ୍କୁ, ପ୍ରଭୁ ବଞ୍ଚେଇ ଦିଅ ତାକୁ, କ'ଣ ହେଲା ତା କଥାଟା ଆଗ କହ।
ବହୁତ କିଛି ଦେଇଛନ୍। ହଠାତ୍ ମୁଇଁ ଆସିକି ଦେଖିଲା ହେଲେ ମୋର ପୁଅ ଠିକ୍ ଅଛେ, ବସିଛେ ଖଟେ। ହେ ଜଗା କାଳିଆ, ମୋତେ କ୍ଷମା କରିଦେ, ତୋତେ ବହୁତ ଝଗଡ଼ା କରିଥିଲି, ମୁଇଁ ତୋତେ ଗାଳି ଦେଉଥିଲି। ମୁଇଁ ଟିକେ ଦୁଃଖ ହେଲେ ମୁଇଁ ଭଗବାନଙ୍କ ପାଖରେ ଯାଇକରି କାନ୍ଦିକରି କାଳିଆକେ ଜଣେଇଦିଏ। ସେ ହେଉଛନ୍ ମୋର ସବୁ, ମୋର କିଛି ଅସୁବିଧା ନାଇଁ କରି ପ୍ରଭୁ, ମୋର ଘର ପରିବାର ସଂସାର ସୁଖ।
ସେଇ ମହାପ୍ରଭୁଙ୍କର କୃପା କରୁଣାରୁ ପୁଅର କିଛି, ପୁଅ ହେଲେ ବର୍ତ୍ତମାନ କ'ଣ କରୁଛି?
ପୁଅ ବର୍ତ୍ତମାନ ଇଞ୍ଜିନିୟର ହେଇକରି ବହୁତ ବଡ଼ ପୋଷ୍ଟରେ ଅଛି, ସିନିୟର ହେଇଗଲାନ। ଆଉ ସେ ପୁନାରେ ବହୁତ ଭଲ ଭାବରେ ଅଛି। ମୁଇଁ ତାର ପାସ୍କେ ଯାଇଥିଲି। ବଡ଼ ପୁଅ କହିଲା, ମା ପୁରୀ ଯିବୁ?
ମୋର ସାଙ୍ଗେ ସାଙ୍ଗେ ଗୋଟେ ଟିକଟ କରିଦେଲା ହେଲିକପ୍ଟରରେ। ମୁଇଁ ଆସିଲି ଭୁବନେଶ୍ୱରରେ ଓହ୍ଲେଇକରି ପୁରୀ ଆସିକରି 1 ତାରିଖରୁ 5 ତାରିଖ ତକ ଆମେ ଜଗା ବଳିଆ ହୋଟେଲରେ ରହିଛୁ। ଏବଂ
ପୁଅ ପାଇଁ ଯେତେବେଳେ ଆପଣ ବ୍ୟାକୁଳତାର ସହିତ ଜଗନ୍ନାଥଙ୍କୁ ଅନେକ ଅଭିମାନ କରିକି ଗାଳି ଦେଇଛନ୍ତି, ବର୍ତ୍ତମାନ ସେ ସ୍ଥିତି ତ ଆଉ ନାହିଁ। ଏ ସମ୍ପର୍କ ଭଗବାନଙ୍କ ସହିତ ଏବେ କେମିତି ଅଛି?
ହଁ, ବହୁତ ଭଲ। ପ୍ରଭୁ, ତୋର ଦୟାରୁ ମୋର ଆଜି ସର୍ବସମ୍ପୂର୍ଣ୍ଣ ହେଇଛି। ହେ କାଳିଆ ଠାକୁର, ତୋର ପାଦ ତଳେ କୋଟି କୋଟି ପ୍ରଣାମ।
ଆପଣ ଘରେ ଥିଲାବେଳେ ଜଗନ୍ନାଥଙ୍କର କଥା ଚିନ୍ତା ଆସେ, ମନ ଭିତରେ ପଡ଼େ?
ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠି ପହିଲା ମନ୍ଦିର ଯାଏ। ପଡ଼ୋଶୀର ମନ୍ଦିର ଅଛି ଜଗନ୍ନାଥ ମନ୍ଦିର, ଆଉ ତୁଳସୀର ମାଳ ନେଇକି ଯିବି, ଛଡ଼ା ତୁଳସୀ ଧରିକିରି ଆସିକିରି ମୋର ପରିବାରର ସମସ୍ତଙ୍କୁ ଦେବି।
ତୁଳସୀ ମାଳଟିଏ ପ୍ରଭୁଙ୍କୁ ଆପଣ ଅର୍ପଣ କରନ୍ତି କାହିଁକି? ତୁଳସୀ ମାଳ ଦେବା ଦ୍ୱାରା ଆପଣ ଏଇ ଭାବନା କାହିଁକି ଆସିଲା?
ମୁଁ ସବୁବେଳେ କହେ, ପ୍ରଭୁ ଭଲ ପାଅ ବୋଲି ନିଜ ହାତେ ପ୍ରଭୁ ଗୁନ୍ଥିଲି ଫୁଲର ହାର, ପାଦ ତଳେ ସିନା ପଡ଼ି ତ ରହିଲା, ପାଦ ତଳେ ସିନା ପଡ଼ି ତ ରହିଲା, ଦେବା ହେଲା ସିନା ସାର ହେ ଠାକୁର।
ଯେତେବେଳେ ଭକ୍ତ ଭକ୍ତି ଅନେକ ହେଇଯାଏ ହୃଦୟ ଭିତରେ, ଆପେ ଆପେ ତାର ପ୍ରଭୁଙ୍କୁ ପ୍ରାର୍ଥନା କରିବାର ଆସିଥାଏ। ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କଥା ଆପଣ କହିଲେ, ସେଇ ପଦକ ଭିତରେ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଅନୁଭବ କରୁଥିବେ। ଲକ୍ଷ୍ମୀ ପୁରାଣ କଥା, ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣ ତ ପଠନ କରାଯାଏ ମା ଲକ୍ଷ୍ମୀଙ୍କ ପାଇଁ। ଆଶା ରଖୁଛି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରିବୁ, ଗ୍ରହଣ କରିବେ। ଏବଂ ଲକ୍ଷ୍ମୀ ପୁରାଣର ଯେଉଁ ମହିମା ରହିଛି, ମା ଲକ୍ଷ୍ମୀଙ୍କର ମହିମା ରହିଛି, ନିଶ୍ଚିତ ଭାବରେ ଆପଣ ତ ଜଣାଥିବ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ନିଶ୍ଚିତ ଭାବରେ ଆସିବ, ଆସିଥାଏ ଭକ୍ତି ଭାବ ନେଇକି। ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କ ସହିତ ସେ ଭକ୍ତିର ଧାରାକୁ ଆମେ ଗ୍ରହଣ କରିବା। ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କ ନାଁ ଆଗ କୁହନ୍ତୁ, ଆଗ ନାଁ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ରଞ୍ଜିତା ନାୟକ, ଆଉ ଭଦ୍ରକ ଇରମ ବାସୁଦେବପୁର, ଭଦ୍ରକ ବାସୁଦେବପୁର ଇରମ। ଘରଟା ହେଉଛି ଇରମ।
ଇରମ ଘର। ହଉ, ଯୋଉଠି ଆସନ୍ତୁ ଆପଣ ପୁରୀକି ଆସିଗଲେ ଗୋଟେ ଭାବ ଅଲଗା ରହେ।
ଭାବ ଅଲଗା ମାନେ କାଳିଆର ଭାବ ଯାହାର ଅଛି ନା, କାଳିଆକୁ ଛାଡ଼ିକି ଆମେ ବଞ୍ଚି ପାରିବୁନୁ କେବେ। କାଳିଆକୁ ବଞ୍ଚି ପାରିବୁନି, କାଳିଆକୁ ଛାଡ଼ି।
କାଳିଆକୁ ଛାଡ଼ିକି ବଞ୍ଚି ପାରିବେନି କାହିଁକି? କ'ଣ ଏମିତି? ମୁଁ କହିସାରେ ଆପଣ କହିବେ ହେଲା। କ'ଣ ଏମିତି ହେଇଛି ଆପଣ କାଳିଆ ଭାବରେ ବାନ୍ଧି ହେଇଯାଇଛନ୍ତି?
କାଳିଆ ଭାବରେ ବାନ୍ଧି ହେଇଛି 2021ରେ ଆସିଥିଲି ସ୍ୱାମୀକି ନେଇକି ଦର୍ଶନ କରିବା ପାଇଁ। ସିଏ ଆଉ ଆସିବା ଅବସ୍ଥାରେ ନାହାନ୍ତି। ଗାଡ଼ି ରିଜର୍ଭ କରିକି ନେଇକି ଆସିଲି ମୁଁ, ଚାଲନ୍ତୁ ଟିକେ ବୁଲି ଆସିବେ, ଶେଷ ସମୟରେ ଟିକେ ବୁଲି ଆସିବେ ଚାଲନ୍ତୁ। ତାଙ୍କୁ ଟିକେ ଇଏ ପାରାଲିସ୍ ଟାଇପ୍ର ହେଇଥିଲା, କଥା କହିପାରିଲେନି, ହାତ ଗୋଡ଼ ଦେହ ଥରିଲା, ଆଉ କଥା କହିପାରିଲେନି। ତାଙ୍କ ଗାଡ଼ି ଭିତରେ ସେ ଓହ୍ଲେଇଲେନି। ମୁଁ କାଳିଆକୁ ଡାକି ଡାକି ମହାପ୍ରସାଦ ନେଇକି ଗନି, ତାଙ୍କ ଗାଡ଼ି ଭିତରେ ବି ଟିକେ ପାଟିରେ ଦେନି, ଆଉ ସେ ଖାଇଲେନି। ଜାନୁଆରୀ 4 ତାରିଖରେ ଚାଲିଗଲେ। ଆଉ କେତେ କାଳିଆକୁ ଡାକି ଡାକି କାନ୍ଦି କାନ୍ଦିକି ରହିନି, ମନ ଭାରି ଦୁଃଖ। ଯାହା ହଉ ଠାକୁରଙ୍କ ଦୟାରୁ ସିଏ ଗଲା ଗୋଟେ ଅନୁଭୂତି।
ନାଇଁ, ନିଶ୍ଚିତ ଭାବରେ ଗୋଟେ ଅନୁଭୂତି ଆମେ ଜାଣିବା, ଆପଣଙ୍କର ଅନେକ ଅନୁଭୂତି ପାଇଛନ୍ତି। ପ୍ରଥମେ ସ୍ୱାମୀଙ୍କର କଥା ଜାଣିବା। ସ୍ୱାମୀଙ୍କୁ ଆପଣ ହରେଇଛନ୍ତି, କେଡ଼େ ବଡ଼ ଦୁଃଖ, କେଡ଼େ ବଡ଼ ପାହାଡ଼ ପରି ଦୁଃଖ। ଆଉ କ'ଣ ଅଛି? ଗୋଟେ ନାରୀର ଶଙ୍ଖା ସିନ୍ଦୁର ଚାଲିଗଲା ପରେ ଆଉ ସଂସାରରେ କିଛି ନଥାଏ। ସେଇ କାନ୍ଦ ଟିକକ ପାଇଁ ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଟିକିଏ ପ୍ରଭୁଙ୍କ ଠାରୁ ସାନ୍ତ୍ୱନା ପାଇବେ, ମାର୍ଗ ପାଇବେ। କ'ଣ ଏମିତି ହେଇଥିଲା ଆପଣ ଯଦ୍ୱାରା ସ୍ୱାମୀଙ୍କୁ ହରେଇଛନ୍ତି, ଏ ଦୁଃଖକୁ ଆପଣ ଭୁଲିବା ପାଇଁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି?
ନରବି ଦେହ ହାତ ସବୁବେଳେ ଥରେ ମେଡ଼ିକାଲ ଫେଡ଼ିକାଲ ନେଇକି ସବୁ ଔଷଧ ଦେବା ଚାରିଆଡ଼େ ବୁଲେଇକି ନେଇକି ଡକ୍ଟର କଟକ ଭୁବନେଶ୍ୱର ଡାକ୍ତର ଦେଖେଇଲି, ଯାଉ ସେ ଔଷଧ ଛାଡ଼ିଲାନି। ତାଙ୍କର ମାସେ 15 ଦିନ ଖଣ୍ଡେ ଅଛି, ତାଙ୍କ ପାଟି ପଡ଼ିଗଲା, କଥା କହିପାରିଲେନି। ଆଉ ଗାଡ଼ିରେ ବସେଇକି ନେଇକି ଆସିଥିଲି ମନ୍ଦିରକୁ ବା ପ୍ରଭୁଙ୍କ ପାଖକୁ, ସେ ଆଉ ଓହ୍ଲେଇକି ଆସିପାରିଲେନି, ଓହ୍ଲେଇକି ଆସିପାରିଲେନି, ଓହ୍ଲେଇକି ଆସିପାରିଲେନି। ମହାପ୍ରସାଦ ନେଇକି ତାଙ୍କୁ ପାଟିରେ ଟିକେ ଦେନି, ଖାଇଲେ। ତାପରେ ଜାନୁଆରୀ 4 ତାରିଖ 15 ଦିନ ଭିତରେ ଚାଲିଗଲେ।
ଯେତେବେଳେ ମହାପ୍ରସାଦ ଦେବାର ଭାବନା ଆପଣଙ୍କୁ ଆସିଲା, ସିଏ କହିଲେ ଟିକେ ମହାପ୍ରସାଦ ଖାଇବି ନା ସ୍ୱତଃ ଆପଣ ମହାପ୍ରସାଦ ତାଙ୍କ ତୁଣ୍ଡରେ ଦେଲେ?
ମୁଁ ଦେଲି, ମହାପ୍ରସାଦ ଦିନ ସାରା କିଛି ଖାଇନାହାନ୍ତି, ଆଉ ଖାଆନ୍ତୁ ଟିକେ ମହାପ୍ରସାଦ। ଆଉ ସିଏ ଖାଇଲେନି, ପାଟିରୁ ଦେଇଦେଲି ଆଉ।
ମହାପ୍ରସାଦ ଦେବାର କାରଣ କ'ଣ? ଏ ଚିନ୍ତା କାହିଁକି?
ଆମେ ସମସ୍ତେ ଖାଇନୁ, ପ୍ରସାଦ ଖାଇନୁ, ତାଙ୍କ ପାଇଁ ଟିକେ ନେଇ ଆସିଥିନି ଖାଇବା ପାଇଁ, ତାଙ୍କ ପାଇଁ ନେଇ ଆସିଥିନି ଖାଇବା ପାଇଁ।
ଏ ବିଶ୍ୱାସ ବି ଅଛି, ମହାପ୍ରଭୁଙ୍କର ମହାପ୍ରସାଦ ପାଇବା କ୍ଷଣି ଯେତେ ବଡ଼ ପାପ, ଯେତେ ବଡ଼ ବ୍ୟାଧି ଥାଉ, ଦୂରୀଭୂତ ହେଇଥାଏ।
ଆଜ୍ଞା, ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ମୋର ବିଶ୍ୱାସ ଅଛି। ଆଉ କାଲି ଗୋଟେ ଅନୁଭୂତି କାଲିକାର କହୁଛି ସାର୍। କାଲି ଭୋର ଦିନେ ମୋ ପୁଅକୁ କହିଛି, ମୁଁ ବାବୁରେ, ଆଉ ମୁଁ ଯଦି କାର୍ତ୍ତିକ ମାସରେ ଗନି, କାଳିଆକୁ ଦର୍ଶନ କନି, ଆଉ ମାଆକୁ, ଲକ୍ଷ୍ମୀ ମାଆକୁ ଟିକେ ଦର୍ଶନ କରିମିନି, ଆଉ ଲକ୍ଷ୍ମୀ ମାଆକୁ ଦର୍ଶନ କରିମିନି ଆଉ ଟିକେ? ହଁ, ସିଏ କିଛି କହିଲାନି ମୋତେ, ପହରଦିନ କିଛି କହିଲାନି। କାଲି ଦୋକାନରୁ ଆସିକି କହିଲା, ମା, ତୁ ପରା କହୁଥିଲୁ ଯିବୁ ପୁରୀ ଲକ୍ଷ୍ମୀ ମାଆକୁ ଦର୍ଶନ କରତେ, ମୁଁ ବସ୍ର ଗାଡ଼ି ଟିକଟ କରିଦେଇଛି, ଆଉ ତୁ ଯା ଆଜି। ହଠାତ୍ ଟିକଟ କଲା, ମୁଁ ରାତିରେ ଆସି ସକାଳୁ ଆସି ପହଞ୍ଚିଲି। ଇଏ ଗୋଟେ ମୋର ବଡ଼ ଅନୁଭୂତି ପ୍ରଭୁଙ୍କର। ଏ କାଳିଆ ଛଡ଼ା ଆମର ଆଉ କେହି ନାହିଁ, ସବୁ ରାତି ପାଇନି କାଳିଆ।
ସ୍ୱାମୀ ଯିବା ପରେ ଆପଣ ଗୋଟିଏ ଜଗନ୍ନାଥଙ୍କୁ ଧରିଛନ୍ତି, ମହାପ୍ରଭୁ ମଧ୍ୟ ସଂସାରକୁ ଆପଣଙ୍କର ଠିକ୍ ଚଲେଇଛନ୍ତି, କୃପା କରିଛନ୍ତି। ହଉ, ମାର୍ଗଶିର ମାସ ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଆପଣଙ୍କ ମନ ଭିତରେ ଆଗ୍ରହ ଆସିଲା, ଦର୍ଶନ କଲେ ମା ଲକ୍ଷ୍ମୀଙ୍କର?
ସକାଳୁ ଦୋକାନ କରିକି ପ୍ରସାଦ ଖାଇକି କାଳିଆକୁ ଦର୍ଶନ କରିକି ଆସିକି ବସୁଛୁ 11ଟା ବେଳକୁ କହିମି ବୋଲିକି, ଅନୁଭୂତି କହିମି ବୋଲିକି, ହଁ, ଅନୁଭୂତି କହିମି ବୋଲିକି 11ଟା ବେଳଠୁ ଆସିକି ବସିଲିଣି।
ଅନୁଭୂତି କହିବା ପାଇଁ 11ଟାରୁ ବସିଛନ୍ତି, କାହିଁକି ଏ ଚିନ୍ତାଧାରା ଆସିଲା? ଅନୁଭୂତି କହିଦେଲେ କ'ଣ ଆପଣ ଫୁଲ ଅନୁଭବ କରନ୍ତି?
କହିମି ଟିକେ ମନଟା ଭଲ ଲାଗିବ, ଅନୁଭୂତିଟା କହିଲେ ଠାକୁରଙ୍କ ପାଖର। ଘରେ ଅଛି ବହୁତ, ସେ ରୋଷେଇବାସ କରୁଥିବ, ମୁଁ ତାକୁ ଫୋନ୍ କରି କହିନି। ଆଉ ସେ କେହି ନାହାନ୍ତି, ପୁଅ ତ ଦୋକାନ ପଳେଇ ଯାଇଥିବ, ଆଉ ମୁଁ ଖାଲି ଆସିନି, ମୁଁ କହି।
ଏବେ କ'ଣ ଲକ୍ଷ୍ମୀଙ୍କର ମାର୍ଗଶିର ମାସରେ ଆପଣ ପୂଜା କରୁଛନ୍ତି?
ହଁ, ବୋଉ ପୂଜା କରିବ।
ଆପଣ କରିବେ ନା? ହଁ, ଆପଣ।
ଏଇ ଯୋଉ ଗୁରୁବାର ଯୋଉ।
ହଉ, ଠିକ୍ ଅଛି। ବୋହୂ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ପ୍ରଦାନ କରିବୁ। ଆଉ ଲକ୍ଷ୍ମୀ ପୁରାଣ ମଧ୍ୟ ପ୍ରସାରଣ କରାଯାଉଛି ସିଦ୍ଧାର୍ଥ ଟିଭି ଭକ୍ତିରେ, ଆପଣ ଦେଖିବେ ନିଶ୍ଚୟ।
3ଟା ମୁଁ ଖୋଲିକି ଦେଖୁଛି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ଭଗବାନଙ୍କ ପାଇଁ ସେ ଚିନ୍ତିତ ଥାଆନ୍ତି, କାରଣ ଭଗବାନଙ୍କ କଥା ଭକ୍ତ ଚିନ୍ତା କରିବନି ତ ଚିନ୍ତା କରିବ କିଏ? ଦେଖୁଛନ୍ତି, ଆହୁରି ଜଣକ ପରେ ଜଣେ ଭକ୍ତ ଯେତେବେଳେ ତାଙ୍କର ସେଇ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ଆଖିରେ ଲୁହ ଆସିଯାଉଛି, ହୃଦୟରେ କୋହ ଆସିଯାଉଛି। କାରଣ ସେ ମହାପ୍ରଭୁଙ୍କର କରୁଣା ଏଭଳି ଭାବରେ ସେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରନ୍ତି, ବାସ୍ତବରେ ଭାବନ୍ତି ଆମେ ଯାହା ଭାବିନଥିଲୁ ମହାପ୍ରଭୁ ସେଇ ଅନୁଭବ ଆମ ହୃଦୟ ଭିତରେ ଦେଇ ଦେଉଛନ୍ତି। ନିଶ୍ଚିତ ଭାବରେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। କ'ଣ କହିବେ? ଆପଣଙ୍କର ନାଁ କ'ଣ?
ମୋ ନାଁ ରମେଶ ଚନ୍ଦ୍ର ସାହୁ, ମୁଁ ପାରାଦ୍ୱୀପ ଏରିଆରୁ ଆସିଛି। ଆଉ ମୋର ଅନୁଭୂତି ହେଉଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଜୟ ଜଗନ୍ନାଥଙ୍କୁ ନାଁ ନ ଧରିଲେ ମୁଁ ଆମ ଜୀବନ ସାର୍ଥକ ହୁଏନି। ମୋ ପରିବାରର 11 ଜଣ ବ୍ୟକ୍ତି ଆମେ ଗୋଟେ ଡଙ୍ଗାରେ ବସିକି ଯାଉଥିଲୁ କାଳିଜାଇ ଦର୍ଶନରେ। 1 କିଲୋମିଟର ବାଟ ଯାଇଛୁ, ଡଙ୍ଗାରେ ପାଣି ପଶିଲା, ସମସ୍ତେ ଆମକୁ କୁଣ୍ଢେଇ ପକେଇଲେ, ବାବା କ'ଣ କରିବା, କ'ଣ କରିବା? ଆମେ ଆମ ପରିବାରର ତିନି ଭାଇ, ଆମ ସମସ୍ତ ତିନି ପରିବାରର ମାନେ ବଂଶଧର ଆମେ, ଆମ ସମସ୍ତଙ୍କ ପୁଅ ଏବଂ ଝିଅ ସମସ୍ତେ ଯାଇଛନ୍ତି। କିନ୍ତୁ ଯେତେବେଳେ ଭଗବାନ ସମସ୍ତଙ୍କ ଡାକ, ଜୟ ଜଗନ୍ନାଥଙ୍କ ସ୍ୱର ଯେତେବେଳେ ଆମର ଉତ୍ପନ୍ନ ହେଇଛି, ସେତେବେଳେ ନିମିଷକ ଭିତରେ ଦେଖିଲା ବେଳକୁ ଡଙ୍ଗା ସ୍ଥିର ଏବଂ ସମସ୍ତଙ୍କ ମୁହଁରେ ହସ। କିନ୍ତୁ ଆମକୁ ହିଁ କାଳିଆ ଠାକୁର ହିଁ ଭରସା। ସେଇ କାଳିଆ ଉପରେ ଯେଉଁ ଆତ୍ମ ଭରସା ଆମର ରହିଛି, ସେ ଭରସାକୁ ଚିରଦିନ ପାଇଁ ଉଜ୍ଜୀବିତ ହେଇଛି ଆମ ଓଡ଼ିଆ ଜାତିର। ଯେତେ ଠାକୁରଙ୍କ ପାଖକୁ ଆମେ ଯାଇଛୁ, କିନ୍ତୁ ସେଇ ହାତ ନଥିବା କାଳିଆ ଠାକୁରର ଯେଉଁ ଆବେଗ ଭରା ସ୍ନେହ, ତାର ଇଏ ପ୍ରତି, ଶ୍ରଦ୍ଧାଳୁ ପ୍ରତି, ସେ କଥା ମୁଁ ଭାଷାରେ କହିପାରୁନି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ସ୍ନେହ ଶ୍ରଦ୍ଧାରେ ଭକ୍ତମାନଙ୍କୁ ଆପଣାର କରିନିଅନ୍ତି, ପ୍ରତ୍ୟକ୍ଷ ଭାବରେ ଆପଣ ଅନୁଭବ କରିଛନ୍ତି। ବାସ୍ତବ କଥାଟିଏ କହିଲେ, 11 ଜଣ ଜୀବନକୁ ରକ୍ଷା କରିଥିଲେ ମହାପ୍ରଭୁ ସେଇ କାଳିଜାଇ ଦର୍ଶନ ବେଳେ ଚିଲିକା ହ୍ରଦରେ। ଏ କଥା ବି ଏବେ ମନେ ରଖିଛନ୍ତି। ସେଇ ଦିନଠୁ ଆପଣ ଜାଣିଲେ ମହାପ୍ରଭୁଙ୍କର କିଛି ନା କିଛି ଏଭଳି ଗୋଟେ ଶକ୍ତି ରହିଛି, ଯେଉଁ ଶକ୍ତି ଦ୍ୱାରା ହିଁ ସେ ପ୍ରତ୍ୟେକକୁ ସୁରକ୍ଷା ଦେଇପାରନ୍ତି।
ତାକୁ ଛାଡ଼ି ଆମେ ବଞ୍ଚି ପାରିବୁନି। ସକାଳେ ସେଇ କାଳିଆ ମହାବାହୁ ପାଖରେ ମୁଣ୍ଡିଆଟିଏ ନମାଇଲେ କୁଆଡ଼େ ଯାଇପାରୁନୁ। ଆଉ ସଞ୍ଜେ ଆଉ ରାତିରେ ଶୋଇଲା ବେଳେ ଆଉ ରାତିରେ ସ୍ୱପ୍ନ ଦେଖିଲା ବେଳେ ଯେମିତି ସତରେ ସେଇ କାଳିଆ ଆଖି ଦୋଟି ନ ଦେଖିଲେ, ଆଜି ଦର୍ଶନ କରିବା ପାଇଁ ଆସିଛୁ, ତାର ଦୁଇ ବେନି ନୟନକୁ ନ ଦେଖିଲେ ମାନେ ଯେତେ ପ୍ରଥ କଷ୍ଟ ହଉ, ଝାଳ ବୋହି ଯାଉଛି, ଲୋକମାନେ ଚଢ଼ି ଯାଉଛନ୍ତି, ହେଲେ ତାର ସେଇ ଦୁଇ ନୟନକୁ ନ ଦେଖିବା ପର୍ଯ୍ୟନ୍ତ ଆମେ ସେଠୁ ଆସିଲୁନି। ମୋ ସାଙ୍ଗରେ ମୋ ସହଧର୍ମିଣୀ ଆଉ ମୋ ପୁଅ ମଧ୍ୟ ଆସିଛନ୍ତି। ସେଇ ଝାଳ ଚକଟା ଭିତରେ ଆମେ ସେ କାଳିଆ ଦର୍ଶନ କରିବା ପାଇଁ ମାନେ ଆବେଗ ଭରା କଣ୍ଠରେ ନୟନରେ ଚାହିଁ ବସିଥିଲୁ।
ଆବେଗ ଭରା କଣ୍ଠରେ, ଆବେଗ ଭରା ନୟନରେ ଆପଣ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା ଆପଣଙ୍କର ଥିଲା ଗରୁଡ଼ ସ୍ତମ୍ଭ ନିକଟରେ, ଧୀରେ ଧୀରେ ଦର୍ଶନ ପରେ ତା ଶାନ୍ତ ହେଇଯାଇଥିବ, ଏକଥା ତ ଆପଣ ଅନୁଭବ କରିଥିବେ। ଯେତେ ହେଇନି?
ଯେତେ ଦେଖିଲେ ବି ସେ କାଳିଆ ଆଖିକୁ ସବୁବେଳେ ପାଇଁ ଚାହିଁବାକୁ ଇଚ୍ଛା ହେଉଛି। କାଳିଆ ଆଖିକୁ ଏଠି ଚାଲିଗଲେ ମଧ୍ୟ ତାର ଯେଉଁ ଅନୁଭୂତି, ସେଇ ଯେଉଁ ଦଳଚକଟା ଭିତରେ ତାର ଯେଉଁ ସେଇ ଯେଉଁ ଚକ୍ଷୁ ଆମ ଆଖିକୁ ଦି ଚକ୍ଷୁ ମିଳନ ହେଇଛି, ସେ ଯେଉଁ ଆବେଗ ଭରା ସ୍ପର୍ଶ କହିଲେ ନ ସରେ।
ଆଖିକି ଆଖି ଯେତେବେଳେ ମିଶିଗଲା, ଆପଣ ଭାବିଲେ ଯେ ମହାପ୍ରଭୁଙ୍କୁ ଆପଣ ସ୍ପର୍ଶ କରିବାର ଅନୁଭବ ପାଉଛନ୍ତି।
ନିଶ୍ଚିନ୍ତ ଭାବେ।
ସେ ଆଖି ଭିତରେ କ'ଣ ରହିଛି, ଆପଣ ଏମିତି ହଜିଗଲେ?
ସେ ଯେଉଁ ଆକର୍ଷଣ, ସେ ଆକର୍ଷଣ ଯେ ଚାହିଁ, ଯେ ମାନେ ଦେଖିଛି, ସେ ଯେ ଅନୁଭବୀ ସେ ଅନୁଭବ କରିଛି, ଆଉ ଯେ ଅନୁଭବୀ ନୁହଁ ତାର ଦୃଶ୍ୟପଟରେ ସେ ଅନୁଭବ କରିପାରିବନି।
ବାସ୍ତବ।
ସମସ୍ତେ ଠକି ଦେଉଛନ୍ତି, ଆମେ ଚୋରି କରିବା ଏବଂ କେହି ମାନିବେନି, କିନ୍ତୁ ତା ପାଖରେ କେହି ଫାଙ୍କି ଦେଇପାରିବେନି ଏ ଦୁନିଆ ସମାଜରେ। କିନ୍ତୁ ଆମେ ଓଡ଼ିଆ ଜାତି, ଓଡ଼ିଆର ଗର୍ବ, ସାରା ବିଶ୍ୱର ଠାକୁର ସେ। ଆମେ ବହୁତ ଆଡ଼େ ବୁଲିଛୁ, କିନ୍ତୁ ସେ କାଳିଆ ସାଆନ୍ତଙ୍କୁ ଆମେ କେଉଁଠି ପାଉନୁ।
ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କର କେବଳ ଲୀଳା ଏଇ ଶ୍ରୀକ୍ଷେତ୍ର, ପବିତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ପ୍ରତ୍ୟେକ ଭକ୍ତ ଆସିଥାନ୍ତି, ଗୋଟିଏ ଠାକୁର, ଗୋଟିଏ କ୍ଷେତ୍ର, ଗୋଟିଏ ଧାମ, ଗୋଟିଏ ନାମକୁ ଉଚ୍ଚାରଣ କରି ହଜିଯାଆନ୍ତି ଏ କ୍ଷେତ୍ର ଭିତରେ। ଆପଣ ଆଖି ଭିତରେ ହଜି ଅନେକ କିଛି ମହାପ୍ରଭୁଙ୍କର ଅନୁଭବ ପାଇଛନ୍ତି, ସ୍ପର୍ଶର ଅନୁଭବ ପାଇଛନ୍ତି। କେବେ ଏମିତି ଘଟଣା ଘଟିଛି? ଇଏ ତ ଗୋଟିଏ ସୁନ୍ଦର ଘଟଣା, ଅନୁଭବ କଥା କହିଲେ। କର୍ମ ଭିତରେ ଯେହେତୁ ମଣିଷ ଜୀବନ କର୍ମମୟ ସଂସାର, ସଂସାରମୟ କର୍ମ, କର୍ମ ଭିତରେ ସଂସାର ଭିତରେ ରହିଛେ ମାନେ କର୍ମ କରିବା, କର୍ମ ଭିତରେ କରୁ କରୁ କିଛି ଏମିତି ଅଘଟଣ, କିଛି କିଛି ସମସ୍ୟା, ସେତିକି ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି, ଆପଣଙ୍କର ଡାକ ମଧ୍ୟ ମହାପ୍ରଭୁ ଶୁଣିଛନ୍ତି ଏବଂ ନିକଟରେ ପହଞ୍ଚିଛନ୍ତି।
ଆଜି 2024 ମସିହା, ଇଏ 23 ମସିହା ଡିସେମ୍ବର ମାସର 4 ତାରିଖ, ଗତ ଡିସେମ୍ବର ମାସ 4 ତାରିଖରେ ମୋ ଝିଅର ବିବାହର ଥିଲା। 3 ଦିନ ଅଛି, ତା ଭାଇର ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଙ୍ଗିଗଲା। ମୋ ପୁଅ ଆସିକିରି କେମିତି ପହଞ୍ଚିବ ମୋ ପାଖରେ, ମାନେ ଦୂର ଦେଶରୁ, ମୁଁ କଳ୍ପନା କରିପାରୁନଥିଲି। କିନ୍ତୁ ତାର ଜଣେ ସାଙ୍ଗ ଆଣିକିରି ଆମ ଘର ପାଖରେ ଛାଡ଼ିଲା। ସେ ଗୋଟେ ଜାଗାରେ ବସିଛି, ସବୁ କାମ ହେଇଛି। ମୁଁ କେବଳ ସେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଛି ଏବଂ ସେ ଜଗନ୍ନାଥଙ୍କ କୃପାରୁ ମୋର କ'ଣ ହେଇଛି କାମ ମୁଁ କେବେ ଜାଣିପାରିନି। କିନ୍ତୁ ସେ ବିଶ୍ୱନିୟନ୍ତା ଜଗତରନାଥ ଜଗନ୍ନାଥଙ୍କୁ ମୁଁ ତାଙ୍କ ପାଦ ତଳେ 100 ପ୍ରଣାମ କରୁଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଆଶିଷ ମୋ ମୁଣ୍ଡ ଉପରେ ଥାଉ, ମୋ ପରିବାର ଉପରେ ଥାଉ, ମୁଁ ଏତିକି କହୁଛି ନିବେଦନ।
ଏହି ସମର୍ପିତ ଭାବ ବଞ୍ଚିତଲା ଯାଏଁ ରହୁ। ମହାପ୍ରଭୁ ଆପଣଙ୍କର ସମର୍ପିତ ଭାବକୁ ଗ୍ରହଣ କରି ପରିବାର ପ୍ରତି କଲ୍ୟାଣ କୃପା କରନ୍ତୁ। ନିଶ୍ଚିତ ଭାବରେ ମାର୍ଗଶିର ମାସ ମାଙ୍କର ମାସ, ପବିତ୍ର ମାସ, ମାସର ଶ୍ରେଷ୍ଠ ମାସ ହେଉଛି, ବର୍ଷର ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ। ଲକ୍ଷ୍ମୀଙ୍କର ଉପାସନା ଘରେ ମଧ୍ୟ କରୁଥିବେ। ଲକ୍ଷ୍ମୀ ଉପାସନା, ଗୋଟିଏ ଲକ୍ଷ୍ମୀ ପୁରାଣ ବହିଟିଏ ଆପଣଙ୍କୁ ପ୍ରଦାନ କରିବ ଜୟ ଜଗନ୍ନାଥ ଟିଭି। ନିଶ୍ଚିତ ଭାବରେ ଆଶା ରଖିବି ଏ ବହିଟି ଆପଣଙ୍କ ଘରେ ପଢ଼ିଲା ବେଳେ ମାଙ୍କର କୃପା ପ୍ରାପ୍ତ ହେବେ, ଏ ବିଶ୍ୱାସ ଅଛି। ଧନ୍ୟବାଦ ଦେଇ ଆପଣଙ୍କୁ ବିଦାୟ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଭରସା କରିବା, ପ୍ରଭୁଙ୍କୁ ଆସ୍ଥା ରଖିବା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବା ହିଁ ମଣିଷର କର୍ତ୍ତବ୍ୟ। ମଣିଷ ଜୀବନର ସାର୍ଥକତା ଆସିଥାଏ କେବଳ ଜଗନ୍ନାଥଙ୍କର ଦର୍ଶନରେ। ପ୍ରତ୍ୟେକ ଭକ୍ତ କୁହନ୍ତି, ଏ ଜୀବନ କ'ଣ, ଜୀବନର ସାର୍ଥକତା, ଜୀବନର ମୂଲ୍ୟବୋଧ କେବଳ ପ୍ରଭୁଙ୍କ ପାଖରେ। ଏ ଜୀବନର ମୂଲ୍ୟବୋଧ ପ୍ରଭୁ ହିଁ ଦେଇଥାନ୍ତି, ତା ଛଡ଼ା ସଂସାରରେ ଆଉ କେହି ନାହିଁ ଏ ଜୀବନ କ'ଣ, ଜୀବନର ମୂଲ୍ୟବୋଧ କ'ଣ ବୁଝେଇବା ପାଇଁ। ଆସନ୍ତୁ, ଭକ୍ତଙ୍କର ଭାବଧାରାକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା। ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତି ଦ୍ୱାରା ସେ ଅନୁଭବ ପାଇଥାନ୍ତି। ନା କ'ଣ ଆପଣଙ୍କର?
ଜୟ ଜଗନ୍ନାଥ।
ମୁଁ ଯେମିତି ଠିଆ ହେଇଛି ସେମିତି ଠିଆ।
ଆଜ୍ଞା।
ନା କ'ଣ?
ସୁକାନ୍ତି ଘଡ଼େଇ। ସୁକାନ୍ତି ଘଡ଼େଇ।
କୋଉଠୁ ଆସିଛନ୍ତି?
ନୟାଗଡ଼, କିନ୍ତୁ ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ ସ୍ୱାମୀ ଚାକିରି କରିଛନ୍ତି?
ଆଜ୍ଞା।
ହଉ, ଆଜି ଯେତେବେଳେ ପୁରୀକି ଆସି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, କାଳିଆ ପାଇଁ ଗୋଟେ ନଡ଼ିଆ ଆଣିଥିଲେ ଘରୁ ନା ଦାଣ୍ଡରୁ କିଣିକି ଆଣିଲେ?
ନାଇଁ, ଘରେ ନୁହେଁ, ଦାଣ୍ଡରୁ ହିଁ କିଣିଲି ଆଉ ଭୋଗ କରିଛି ତାଙ୍କ ପାଖରେ। ଭଲରେ ବି ଦର୍ଶନ ହେଲା ଆଉ ଖୁସି ଲାଗିଲା। ପୁଣି ତାଙ୍କରି କାମରେ ମୁଁ ଆସିଛି।
ତାଙ୍କରି କାମରେ ଆସିଛନ୍ତି? କ'ଣ ପ୍ରଭୁଙ୍କ କାମରେ ଆପଣ ଆସିଛନ୍ତି, କ'ଣ ଏମିତି?
ତାଙ୍କ ସେବାରେ ଟିକେ ଲାଗିପାରିବି ବୋଲି, କାରଣ ବଳଭଦ୍ରଜୀଙ୍କର ଆଜି ହେଉଛି ପରୁହାଷ୍ଟମୀ, କ'ଣ ଭାର ଆସିବ ବୋଲି, ତ ମୁଁ ସଂକୀର୍ତ୍ତନରେ ସାମିଲ ହେବି ବୋଲି ମୁଁ ଆସିଛି ଭୁବନେଶ୍ୱରରୁ।
କେବଳ ପ୍ରଭୁଙ୍କର ଦାଣ୍ଡ ବଡ଼ ଦାଣ୍ଡରେ ଟିକେ ସଂକୀର୍ତ୍ତନରେ ସାମିଲ କରିବେ, ନିଜକୁ ହଜେଇ ଦେବେ ବୋଲି ଏତେ କଷ୍ଟ କରି ଆସିଛନ୍ତି। ଏ ନାମ ପ୍ରତି, ଏ ସଂକୀର୍ତ୍ତନ ପ୍ରତି କାହିଁ ଏତେ ଶ୍ରଦ୍ଧା ଆସିଲା?
ପିଲାଟି ଦିନୁ ବାପା ମା ଯେବେ ବି ପ୍ରତିଟି ସକାଳ ସନ୍ଧ୍ୟାବେଳେ ଆମର ସଦାବେଳେ ଭଗବାନଙ୍କର ନାମ ଆଲୋଚନା ହୁଏ। ତ ସେଇଟା ପିଲାଦିନୁ ପ୍ରଭାବ ପଡ଼ିଛି। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କ ନାମ, ବଞ୍ଚିଛୁ ନିଶ୍ୱାସରେ ପ୍ରଶ୍ୱାସରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ହିଁ ପ୍ରଭୁମୟ, ଆଉ କିଛି ନାହିଁ।
ନିଶ୍ୱାସ ଭିତରେ ପ୍ରଭୁମୟ, ନାମମୟ ନାଇଁ? ଏ ଯେଉଁ ନାମର ପ୍ରଭାବ ପିଲାବେଳୁ ଆପଣଙ୍କର ଭାବନା ଭିତରେ ରଖିଛନ୍ତି, ସେ ନାମ ଦ୍ୱାରା କେବେ ନାମଧାରୀ ପ୍ରଭୁଙ୍କୁ ପାଇଛନ୍ତି?
ହଁ, ପାଇଛି। ପ୍ରତିଟି ମୁହୂର୍ତ୍ତରେ ପାଇଛି। ପ୍ରତିଟି ମୁହୂର୍ତ୍ତ, ପ୍ରତି ସମୟ ମୁଁ ପାଇଛି। ଆଉ ରିସେଣ୍ଟ ଏବେ ବି ସେ ଘଟଣା ଘଟିଛି, 10-15 ଦିନ ହେଲା ଘଟିଛି ଗୋଟାଏ ଘଟଣା। ସାର୍ ମୋତେ ବିବାହ ପରେ କହିଥିଲେ ଯେ କେବେ ଜୀବନରେ ପର୍ସ ଧରିବନି ମୋର। ମୁଁ କେତେବେଳେ ତାଙ୍କର ଛୁଏଁନି। 25 ବର୍ଷ ବାହାଘର ହେଇଗଲାଣି, ମୁଁ କେବେ ତାଙ୍କର ପର୍ସ ଛୁଏଁନି। କିନ୍ତୁ ହଠାତ୍ ମୋତେ ଏବେ ଦିନେ କହିଲେ ଯେ ମୁଁ ଏଥିରେ ପଇସା ରଖିଥିଲି, ପଇସା କୁଆଡ଼େ ଗଲା? ମୁଁ କହିଲି ମୁଁ ତ ପର୍ସ ଦେଖିନି, ମୁଁ ଛୁଏଁନି, ମୁଁ ପଇସା କେମିତି ଜାଣିଲି? ତ ମୋତେ ବହୁତ ବାଧିଲା ଏଇ କଥାଟା, ମୁଁ ବହୁତ କାନ୍ଦିଲି। ଆଉ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତମେ ହିଁ ଜାଣିଥିବ, ମୁଁ ତ ଛୁଏଁନି, ପଇସା କଥା କାହିଁ କହିଲେ? ତାପରେ ସାର୍ କିଛି ସମୟ ରହିଲା ପରେ ସାର୍ କହିଲେ ଯେ ନାଇଁ ନାଇଁ, ମୁଁ ଏଇ ବାଟରେ ଖର୍ଚ୍ଚ କରିଦେଇଛି। କିନ୍ତୁ ମୋତେ ବହୁତ ବାଧିଥିଲା। ତାପରେ ସାର୍ଙ୍କର କାମ ବି ଆମର ଥିଲା, ନୟାଗଡ଼ ଯାଉଥିଲେ, ଆମର ବାଘମାରିଠେ ଆକ୍ସିଡେଣ୍ଟ ହେଲେ, ଦୁଇଟା ଷଣ୍ଢ ମାଡ଼ ଗୋଡ଼ ହେଇକି ଗାଡ଼ିକି ଆକ୍ସିଡେଣ୍ଟ, ପୁରା ଗାଡ଼ି ଉଠିଗଲା ଉପରକୁ, ଗାଡ଼ିର ଆଗ ଫ୍ରଣ୍ଟ କିଛି ରହିଲାନି, ସବୁ ଭାଙ୍ଗି ଚୁରମାର, ଷଣ୍ଢର ଶିଙ୍ଗ ବି ଭାଙ୍ଗିଗଲା, ରକ୍ତାକ୍ତ। କିନ୍ତୁ ସାର୍ଙ୍କର କିଛି ହେଇନି, ଯେଉଁପଟେ ପଡ଼ିଛନ୍ତି ଖାଲି ମାଡ଼ ହେଇଛି। ସାର୍ ରିଟର୍ଣ୍ଣ କଲେ ରାତି 11ଟାରେ ଗାଡ଼ି ପୁଣି ସଜେଇକି। ସେଇ କଷ୍ଟରେ ଯେତେବେଳେ ମୋତେ ଫୋନ୍ କରିଦେଲେ, କହିଲି ପ୍ରଭୁ, ସେ ଯେଉଁ କହିଥିବା କଷ୍ଟଠୁ ଆପଣ ଦଣ୍ଡ ଦେବା କଷ୍ଟଟା ଅଧିକ ମୋତେ ହେଇଗଲା, ବାଧିଲା। ଆଉ ପ୍ରଭୁ ଯେମିତି କିଛି ହେଇନଥିବ। ତାପରେ ସାର୍ ଆସିଲେ, ପୁଣି ଏକ୍ସରେ କରିବାକୁ ପୁଣି ନୟାଗଡ଼ ଗଲେ। ମୁଁ କହିଲି ପ୍ରଭୁ, ଆଉ ମୋ ସ୍ୱାମୀ ତମେ ବ୍ରହ୍ମାଣ୍ଡପତି ହେଲେ ବି ସିଏ ମୋ ଜୀବନ ସାତ ଜନ୍ମର, ତେଣୁ ପ୍ରଭୁ ଏ ଦଣ୍ଡ ଆଉ ଦିଅନି, କିନ୍ତୁ ମୋ ସ୍ୱାମୀଙ୍କର କିଛି ହେଇନଥିବ। ସେଇଆ ହେଲା, ଏକ୍ସରେ କଲେ କିଛି ଅସୁବିଧା ନାହିଁ। ଆଉ ଏଇ ତ ହେଉଛି ବଡ଼ ଅନୁଭୂତି। ତାପରେ ମୁଁ ତାଙ୍କୁ
ନିଶ୍ଚିତ ଭିତରେ ଆପଣ ଯେଉଁ କଥାଟି କହିଲେ, ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କର ଦୁର୍ଘଟଣା ହେଲା, ଷଣ୍ଢର ଶିଙ୍ଗ ଭାଙ୍ଗି ଷଣ୍ଢ ରକ୍ତାକ୍ତ, ଇଏ ବି ପଡ଼ିଛନ୍ତି ଛିଟିକି, କିନ୍ତୁ ମହାପ୍ରଭୁଙ୍କର କରୁଣା ଦେଖନ୍ତୁ। ଆପଣ ଯେତେବେଳେ ମନି ପର୍ସ ଛୁଇଁବାକୁ ମନା କରିଥିଲେ, ଦୀର୍ଘ ବର୍ଷ ହେଲା ମନି ପର୍ସ ଛୁଇଁନାହାନ୍ତି, ସ୍ୱାମୀ ପଦେ ପଚାରିଦେଲେ ବୋଲି, ଏ ପଦକ କ'ଣ ଆପଣଙ୍କୁ ଏମିତି ବାଧିଲା ଯେ ଆପଣ ମହାପ୍ରଭୁଙ୍କୁ କାନ୍ଦିକି କିଛି ଅଭିମାନ କରି କହିଲେ?
ହଁ, କାରଣ ମୁଁ ଯେଉଁ ଜିନିଷଟା କରିନି, ଯେଉଁଟା ସ୍ୱାମୀ ନାହିଁ କରିଛନ୍ତି, 25 ବର୍ଷ ଯେଉଁଟା ମୋ ପାଇଁ ତପସ୍ୟା, ସେ ଜିନିଷଟା କହିଲେ ହଠାତ୍ ଦୁଃଖ ଲାଗିବ ନା, ସେଇଟା ମୋତେ ଦୁଃଖ ଲାଗିଥିଲା।
ଦୁଃଖ ଆସିବ, ଦୁଃଖରେ ବି ଦୁଃଖ ହେବା କଥା, କିନ୍ତୁ ଯେତେବେଳେ ସ୍ୱାମୀଙ୍କର ଏ ଅବସ୍ଥା ଦେଖିଲେ, ପ୍ରଭୁଙ୍କୁ କହିଲେ ଆପଣ ଜଗତପତି, କିନ୍ତୁ ଇଏ ମୋର ସ୍ୱାମୀ, ନିଶ୍ଚିତ ମୋ ପାଇଁ ଇଏ ମୋ ପତି। ହଉ, ମହାପ୍ରଭୁଙ୍କର କୃପା କରୁଣା ସ୍ୱାମୀଙ୍କ ପାଇଁ ପରିବାର ପ୍ରତି ରହିଛି
ମାତ୍ରାରେ, ବହୁତ ମାତ୍ରାରେ, ବହୁତ ମାତ୍ରାରେ। ମୁଁ ବି ଚାହୁଁଛି ଯେ ମୋ ଶେଷ ସମୟଟା ତାଙ୍କରି ନାମରେ ଯାଉ, ତାଙ୍କରି ଧାମ ବୁଲିବି, ତାଙ୍କ ନାମ ଗାଇବି, ତାଙ୍କ ନାମ ପ୍ରଚାରରେ ପ୍ରସାରରେ ମୁଁ ଯେମିତି ସାମିଲ ହେଇପାରିବି, ଏଇ ସେବାଟା ମୋତେ ଟିକେ ଯେମିତି ପ୍ରଭୁ ଚାହିଁଥିବେ ଦେଇଥିବେ। ଆଉ ମୁଁ ତାଙ୍କୁ ପୁଅ ରୂପରେ ସଦାବେଳେ ଗ୍ରହଣ କରେ। ମୁଁ କେତେବେଳେ ତାଙ୍କୁ ବଡ଼ ଦିଅ, ସିଏ ଜଗତର ନାଥ, ମୁଁ କେବଳ ପୁଅ ହିସାବରେ ତାଙ୍କୁ ଦେଖେ। ଆସିକି ବି ମୁଁ ଯେତେବେଳେ ବାହାଘରର 2 ବର୍ଷ ଟିକେ ମୁଁ ଆସିକି ତାଙ୍କୁ ପୁଅ ବୋଲି ମୁଁ କହିଲି, ପ୍ରଭୁ ମୋତେ ଜୀବନରେ ପୁଅ ଦେବନି, ତମେ ହିଁ ମୋ ପୁଅ, ଯିଏ ସବୁଦିନିଆ ପୁଅ, ଜଗତର ପୁଅ, ଯାହାର ପାଦ ତଳେ ପୃଥିବୀ ଅଛି, ବିଶ୍ୱ ଅଛି। ସେମିତିଆ ପୁଅ ଥାଉ ଥାଉ ଏ କ୍ଷଣିକ ପୁଅ କ'ଣ ହବ?
ପିଲାପିଲି ଆପଣଙ୍କର କ'ଣ ଅଛନ୍ତି?
2 ଝିଅ। ମୁଁ କହିଲି ଯଦି ଦବ ଝିଅ ଦବ, ତମେ ହିଁ ମୋ ପୁଅ।
ଏଭଳି ମାଗୁଣି ମହାପ୍ରଭୁଙ୍କୁ ଭକ୍ତା ମାଗନ୍ତି, ଏ ବୋଧେ ପ୍ରଥମ ନା? ଜଗନ୍ନାଥଙ୍କୁ ସମସ୍ତେ ଆସନ୍ତି, ସମସ୍ତ ଆସି କହିବେ ଗୋଟେ ପୁଅଟିଏ ଦିଅ, ମହାପ୍ରଭୁ ବଂଶ ରକ୍ଷା କରିବ, ନିଜର ମାନ ରକ୍ଷା କରିବ। କିନ୍ତୁ ଆପଣ ଗୋଟିଏ ଜଗନ୍ନାଥଙ୍କୁ କହିଲେ ମୋତେ ଯଦି ଦବ ସନ୍ତାନ, ପୁଅ ଦବନି, ଆପଣ ହେଉଛନ୍ତି ମୋର ପୁଅ। ପ୍ରକୃତରେ ସେଭଳି ପୁଅ ପାଇଲେ ଆଉ ପୁଅର ଆବଶ୍ୟକତା ନାହିଁ କି ଝିଅର ବି ଆବଶ୍ୟକତା ନାହିଁ? ଝିଅର ଆବଶ୍ୟକତା ଅଛି
ନା? ପ୍ରଭୁ ଦେଇଛନ୍ତି। ମୁଁ କହିଲି ଯାହା ଦବ, ଯଦି ଦବ ତମ ଇଚ୍ଛାରେ ଝିଅ ଦବ, କିନ୍ତୁ ପୁଅ ହିସାବରେ ତମେ ରହିବ।
ନାମ ଦ୍ୱାରା ପ୍ରଭୁଙ୍କ ପାଖକୁ ଟିକେ ଅଧିକ ନିକଟତର ହେଇଯାଇଛନ୍ତି, ତେଣୁ ଆପଣାର ଭାବ କରିଛନ୍ତି। ମହାପ୍ରଭୁ ଦେବତା ହେଲେ ମଧ୍ୟ ମୁଁ ଦେବତାର ଭାବ ମୁଁ ରଖିନି ତାଙ୍କ ପାଖରେ, ମୋର ପୁଅର ଭାବ ରଖିଛି। ଏ ଜଣେ ମା ହେଇକି ଆପଣ ସ୍ୱୀକାର କରୁଛନ୍ତି। ପ୍ରଭୁଙ୍କୁ ତ ସମସ୍ତେ ସବୁ ଭାବରେ ରଖିଥାନ୍ତି। ହଉ, ଆପଣ ମାର୍ଗଶିର ମାସ କଥା ଜାଣିଛନ୍ତି?
ଆଜ୍ଞା, ଇଏ ତ ଆମ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜୀବନ, ଆମ ପରିଚୟ, ଆମ ଐତିହ୍ୟ, ତେଣୁ ଆକୁ ଆମେ କେମିତି ଭୁଲିବା?
ଆମ ପରମ୍ପରା ଭିତରେ ଆମେ ନିଶ୍ଚିତ ଭାବରେ ମନେ ପକେଇବା ମାର୍ଗଶିର ମାସର ସେ ଝୋଟି ଚିତା ମୁରୁଜକୁ। ଆପଣଙ୍କୁ ଆସେ?
ହଁ, ଏମିତିରେ ମୋତେ କିଛିଟା ଆସେ, କିନ୍ତୁ ମୁଁ ଭଲ ଗୀତ ଗାଏ ଆଉ କାଳିଆ ଭଜନ ଗାଏ।
ଏମିତି କାଳିଆ ଭଜନ ଗାଆନ୍ତି, ଠିକ୍ ଅଛି। ମାଙ୍କର ଭଜନ, ମା ଯେଉଁଥିରେ ସନ୍ତୁଷ୍ଟ, ଖାଲି ପ୍ରଭୁଙ୍କୁ ସନ୍ତୁଷ୍ଟ ହେଲେ ହେବନି। ଆପଣ ଜାଣିଛନ୍ତି, ଜଣେ ଗୃହିଣୀ ଘରର ମୁରବୀ ହେଉଛନ୍ତି କିଏ?
ନାରୀ ତ ହେଉଛି ଗୃହମନ୍ତ୍ରୀ, ପ୍ରଭୁ ତ ହେଉଛନ୍ତି ବିଶ୍ୱର।
ଆଉ ଆପଣ ତ ଜାଣିଛନ୍ତି, କହିବି କ'ଣ? ହଉ, ଝୋଟି ଚିତା ମାଙ୍କ ଲକ୍ଷ୍ମୀଙ୍କ ପାଇଁ ମାଙ୍କର ବିଶେଷ ପୂଜା କେମିତି କରାଯାଏ, ତାଙ୍କର ନୈବେଦ୍ୟ ସବୁ କ'ଣ କରନ୍ତି ଆପଣ?
ଆମ ଘରେ ତ ନାହାନ୍ତି, ମାଣବସା ଯାଏନି, କିନ୍ତୁ ସାଧାରଣରେ ମୁଁ ପ୍ରତି 12 ମାସ ଗୁରୁବାରରେ ବି ମୁଁ ପୂଜା କରେ।
ପୂଜା କରନ୍ତି, ପୁରାଣ ପଢ଼ନ୍ତି କି ନାହିଁ?
ହଁ, ସାକୁ କେମିତି ଛାଡ଼ିବା? ପୁରାଣ ନ ପଢ଼ିଲେ ତ ପୂର୍ଣ୍ଣତା ନାହିଁ ନା।
ପୁରାଣ ପଢ଼ିଲେ ପୂର୍ଣ୍ଣତା ନାହିଁ। ପୁଣି ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସରେ ସିଂହଦ୍ୱାର ସମ୍ମୁଖରୁ ସେଇ ସ୍ତ୍ରୀଙ୍କର କ୍ଷେତ୍ରରୁ, ଲକ୍ଷ୍ମୀଙ୍କର କ୍ଷେତ୍ରରୁ ଆପଣ ଗୋଟିଏ ଲକ୍ଷ୍ମୀ ପୁରାଣ ବହିଟିଏ, ଗୀତ ବହି ପ୍ରାପ୍ତ ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ପ୍ରଦାନ କରିବ ଏ ପୁରାଣ। ନିଶ୍ଚିତ ମାର୍ଗଶିର ମାସରେ ମାଙ୍କର ପଦାରବିନ୍ଦରେ ଆପଣଙ୍କୁ ଯେଉଁ ଭକ୍ତିର କଣ୍ଠରେ ଭକ୍ତି ଅର୍ଘ୍ୟ ବାଢ଼ିବେ, ମାଙ୍କର କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ କିଛିଟା କରିବାକୁ ହେଇଥାଏ, କାରଣ ଭକ୍ତି ରହିଲେ ଭଗବାନ ଆସିବେ। ଆସନ୍ତୁ, ଆହୁରି ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ। ଆପଣ ଯେମିତି ଅପେକ୍ଷା କରିଛନ୍ତି, କାହିଁ